ଗତକାଲି ରାତିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପଟ୍ଟାମୁଣ୍ଡାଇ ମେଡିକାଲକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ଡାକ୍ତରଖାନାରେ ବିଭିନ୍ନ ପ୍ରକାର ଅବହେଳା ଦେଖିବାକୁ ପାଇଥିଲେ। ଏଥିପାଇଁ ଡ୍ୟୁଟିରେ ଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଘଟଣାସ୍ଥଳରେ ଏଭଳି ପ୍ରକାର ବ୍ୟତିକ୍ରମକୁ ସାଂସଦ ଅସନ୍ତୋଷ ବ୍ୟକ୍ତ କରିବା ସହ ଦରକାର ପଡ଼ିଲେ ସ୍ଥାନୀୟ ଯୁବକଙ୍କୁ ନେଇ ଏକ ଟିମ୍ ଗଠନ କରି ସ୍ୱାସ୍ଥ୍ୟସେବା ଯୋଗାଇଦେବେ ବୋଲି କହିଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏଠି ଆସିଥିଲି ଗୋଟେ ସରପ୍ରାଇଜ୍ ଭିଜିଟ୍ରେ। ଗତକାଲି ମଧ୍ୟ ମୁଁ ଯାଇଥିଲି କେନ୍ଦ୍ରାପଡ଼ା ହେଡ଼କ୍ୱାର୍ଟର୍ସ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ବି। ତ ଏଠି ଆଜି ଆସିକି ଦେଖିଲି କି ମାନେ ଏଠି ଡକ୍ଟର୍ସଙ୍କର ଆଭେଲେବିଲିଟି ବହୁତ କମ୍ ଅଛି, ଯେଉଁଟାକି ନମ୍ବର ଅଫ୍ ପେସେଣ୍ଟସ୍ ବହୁତ ହାଏ, କିନ୍ତୁ ଡକ୍ଟର୍ସ ବହୁତ କମ୍ ଅଛନ୍ତି, ଯେଉଁଟାକି ମୁଁ ବହୁତ ମାତ୍ରାରେ ସେଟାକୁ ଗୁରୁତ୍ୱର ସହ ନେଉଛି ଏବଂ ମୁଁ ଡିସ୍କସନ୍ କରିବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ତା ସହିତ ଅନେକ କିଛି ଜିନିଷ ରହିଛି, ଯେମିତି ପେସେଣ୍ଟସ୍ମାନଙ୍କୁ ପ୍ରପରଲି ଆଟେଣ୍ଡ କରିବା, ଯେତିକି ବି ଅଛନ୍ତି, ଯେତିକି ବି ଡକ୍ଟର୍ସ ଅଛନ୍ତି, ସେମାନେ ବି ଯଦି ଟିକେ ଚେଷ୍ଟା କରିବେ ଆହୁରି ଭଲ ଭାବରେ ଲୋକଙ୍କ କଥା ବୁଝିବା ପାଇଁ, ତାଙ୍କୁ ଆଟେଣ୍ଡ କରିବା ପାଇଁ, ତାଙ୍କର ଯାହା ବି ସୁବିଧା ଅସୁବିଧାକୁ ସର୍ଟ ଆଉଟ୍ କରିବା ପାଇଁକି, ତାହେଲେ I think things can take a different change now. But still ମୁଁ କଥାବାର୍ତ୍ତା ହେବି ଆଣ୍ଡ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦିଅନ୍ତି ଆଉ ଯଦି ଅଗ୍ରି ହୁଅନ୍ତି, ତାହେଲେ ମୁଁ ଏଠି ଗୋଟେ ଏଇଠିକା ପଟ୍ଟାମୁଣ୍ଡେଇର ହିଁ ଆମର ଯୁବକ ପିଲାମାନଙ୍କର ଗୋଟେ 20-30 ଜଣ ଭଲ୍ୟୁଣ୍ଟିୟର୍ସ ଫର୍ମ କରିବା ପାଇଁ ଚାହିଁବି। 20-30 ଜଣ ପିଲାଙ୍କର, ଯେଉଁମାନେ ନିଜ ସ୍ୱଇଚ୍ଛାରେ ଆସିକି ଭଲ କାମ, ଲୋକଙ୍କର ସେବା କରିବାକୁ ଚାହୁଁଛନ୍ତି, ତ they will be appointed, they will come here, ମାନେ ନିଜ ଇଚ୍ଛାରେ ଭଲ୍ୟୁଣ୍ଟିୟର୍ସ ହିସାବରେ ତାଙ୍କ କାମ କରିବେ ଏବଂ ଯାହା ସୁବିଧା ଅସୁବିଧା ସେମାନେ ସିଧାସଳଖ ଭାବେ ଜଣାଇ ପାରିବେ। ମେଡ଼ିକାଲ ହେଇଛି ସରକାରୀ ମେଡ଼ିକାଲ ଲୋକଙ୍କର ସେବା ପାଇଁକି, ଲୋକଙ୍କ ପାଖରେ କେମିତି ସେବା ପହଞ୍ଚୁ, ନିରାମୟ ଯୋଜନାରେ ମେଡ଼ିସିନ ପହଞ୍ଚିବା ଦରକାର। ପ୍ରତ୍ୟେକଟି ଏମିତି ବହୁତ ପ୍ରକାର ଏମିତି ଯୋଜନା ଅଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ଯେଉଁଟାକି ଜନସାଧାରଣଙ୍କର ହିତ ପାଇଁ ହେଇଛି। ଆଉ ଯଦି ସେଗୁଡ଼ା ଯଦି ଠିକ୍ ଭାବରେ ନ ପହଞ୍ଚିବ ବା ସେଗୁଡ଼ା ଯଦି ପହଞ୍ଚୁ ନାହିଁ ଫର୍ ଏନି ରିଜନ୍, ଆମ ପାଖରେ କୌଣସି ପ୍ରୁଫ୍ ନାହିଁ, I can't ସେ କି ଏଇଟା ହେଉଛି, ସେଇଟା ହେଉନି ବା କେଉଁଟା ହେଉନି, ବଟ୍ କିଛିଟା ଜିନିଷ ଯେଉଁଟା ମୁଁ ଦେଖିଲି ମୋତେ ଭଲ ଲାଗିଲା ନାହିଁ। ବାକି କିଛିଟା ପେସେଣ୍ଟସ୍ମାନଙ୍କୁ ମୁଁ ପଚାରୁଥିଲି, ସେମାନେ ବହୁତ ପ୍ରଶଂସା ବି କରୁଥିଲେ କି ଭଲ ଚିକିତ୍ସା ଏଠି ତାଙ୍କର ହେଉଛି, ସେମାନେ ଆସିଛନ୍ତି, ତାଙ୍କୁ ଅନ୍ୟ ହସ୍ପିଟାଲ ଅପେକ୍ଷା ଏଠି ତାଙ୍କୁ ଭଲ ଲାଗୁଛି ବି, ମାନେ ଏମିତି ପେସେଣ୍ଟସ୍ ବି ମୋତେ ମିଳିଲେ ଆଜି। ସୋ ତାମାନେ ଭଲ ବି ହେଉଛି, କିନ୍ତୁ ତା ସହିତ ଗୁଡ଼ାଏ ଜିନିଷ ଆହୁରି ଭଲ ହେବା ଉଚିତ ଯେଉଁଟା ହେଉନାହିଁ। ତ କେଉଁ କେଉଁ କାରଣ ପାଇଁ ହେଉନାହିଁ, ମୁଁ I have made a point, ମୁଁ ଡିସ୍କସନ୍ କରିବି and I will make sure, I will ensure କି ଏଇଭଳିଆ ପରିସ୍ଥିତି କେବେ ଆଗକୁ ନ ହଉ। କିଛି ସମୟ ଲାଗିବ ଆଜ୍ଞା, ସବୁ ଜିନିଷ ରାତାରାତି ଚେଞ୍ଜ ହେଇଯାଇପାରେ ନାହିଁ। ସୋ ଆମେ ସମସ୍ତେ ଟିକେ ଯଦି ଚେଷ୍ଟା କରିବା, ସମସ୍ତେ ସହଯୋଗ କରିବା, ତାହେଲେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେମିତି କିଛି କିଛି ଜିନିଷ ଆସ୍ତେ ଆସ୍ତେ କରି ଚେଞ୍ଜ ହଉ। ଆଉ ଇଏ ପଟ୍ଟାମୁଣ୍ଡେଇ ହସ୍ପିଟାଲରେ ଲୋକ ବହୁତ ସୁବିଧାରେ ଆସିକି ଯେମିତି ଏଠୁ ଯେଉଁ କଷ୍ଟରେ ଆସନ୍ତୁ, ତାଠୁ ବହୁତ ଗୁଣ ଅଧିକା ଖୁସିରେ ହସି ହସି ଏଠୁ ଯାଆନ୍ତୁ ଫେରିକି ନିଜ ଘରକୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।